ବନ୍ଧୁଗଣ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାମ୍ପିୟନ ଟ୍ରଫିର ବଡ଼ ମ୍ୟାଚ୍ ବର୍ତ୍ତମାନ ଠାରୁ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ମ୍ୟାଚରେ ଭାରତର ପ୍ଲେଇଂ 11 କଣ ହେବ ଏବଂ ଏହି ମ୍ୟାଚରେ କେଉଁ ଦଳର ଉପର ହାତ ରହିଛି ଏବଂ ବନ୍ଧୁଗଣ, ଆପଣ ଏହି ମ୍ୟାଚକୁ କେଉଁଠାରେ ସମ୍ପୂର୍ଣ୍ଣ ମାଗଣା ଦେଖିବେ, ଏହା ସହିତ ଏହି ମ୍ୟାଚ୍ କେବେ ଆରମ୍ଭ ହେବ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା। ଯେଉଁଠାରେ ବନ୍ଧୁଗଣ, ଗତକାଲି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ପାକିସ୍ତାନ ଦଳ ବହୁତ ଖରାପ ଭାବରେ 60 ରନରେ ପରାସ୍ତ ହୋଇଛି। ଏହାପରେ ବନ୍ଧୁଗଣ, ଚାମ୍ପିୟନ ଟ୍ରଫି 2025ର ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ଦଳ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ବନ୍ଧୁଗଣ, ଯଦି ଆମେ ଏହି ଦୁଇ ଦଳ ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ ବିଷୟରେ କଥା ହେବା, ତେବେ ଓଡିଆଇ ଇତିହାସରେ ଏହି ଦୁଇ ଦଳ ମଧ୍ୟରେ 41ଟି ମ୍ୟାଚ୍ ଖେଳାଯାଇଛି ଏବଂ ବାଂଲାଦେଶ 41ଟି ମ୍ୟାଚ୍ ମଧ୍ୟରୁ କେବଳ 8ଟି ମ୍ୟାଚକୁ ଜିତିଛି ଏବଂ ଭାରତ 32ଟି ମ୍ୟାଚକୁ ଜିତି ନେଇଛି। ଏବଂ ବନ୍ଧୁଗଣ, ପରିସଂଖ୍ୟାନରେ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଓଡିଆଇ ମ୍ୟାଚରେ ଭାରତ ଦଳ ଉପର ହାତ ଥିବା ଜଣାପଡ଼ିଛି। କିନ୍ତୁ ବନ୍ଧୁଗଣ, ଭାରତ ଦଳ ଚାମ୍ପିୟନ ଟ୍ରଫିରେ ଏହାର ସମ୍ପୂର୍ଣ୍ଣ ଶକ୍ତି ଦେବ, କାରଣ ଚାମ୍ପିୟନ ଟ୍ରଫିରେ ଗୋଟିଏ ଭୁଲର ବହୁତ ପ୍ରଭାବ ପଡ଼ିଥାଏ। ଏବଂ ଏହି କାରଣରୁ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ଏହି ମ୍ୟାଚରେ ଭାରତର ପ୍ଲେଇଂ 11 କଣ ଘଟିବ। ତେବେ ଶୁଭମନ ଗିଲ୍ ଭାରତ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଭାରତ ପାଇଁ ବ୍ୟାଟିଂ ଖୋଲୁଥିବାର ନଜର ଆସିବେ। ଏହାପରେ ବିରାଟ କୋହଲି 3 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ। ଏହାପରେ ଶ୍ରେୟସ ଆୟର ଏହି ମ୍ୟାଚରେ ଖେଳିବେ ଏବଂ ଏହାପରେ ୱିକେଟ କିପର ଭାବରେ କେଏଲ ରାହୁଲକୁ ଏକ ସୁଯୋଗ ମିଳିବ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବା ନଜର ଆସିବେ। ଏହାପରେ ଅକ୍ଷର ପଟେଲ ଖେଳୁଥିବା ଦେଖିବାକୁ ମିଳିବ ଏବଂ ରବୀନ୍ଦ୍ର ଜାଡେଜା ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। ଏହାପରେ ବୋଲିଂରେ ଅର୍ଶଦୀପ ସିଂ, କୁଲଦୀପ ଯାଦବ ଏବଂ ମହମ୍ମଦ ସାମି ଭାରତର ପ୍ଲେଇଂ 11ର ଏକ ଅଂଶ ହୋଇଥିବାର ନଜର ମଧ୍ୟ ଆସିବେ। ଏବଂ ବନ୍ଧୁଗଣ, ଚାମ୍ପିୟନ ଟ୍ରଫିରେ ବାଂଲାଦେଶ ସାମ୍ନାରେ ଭାରତର ପ୍ଲେଇଂ 11 କିଛି ଏହିପରି ଦେଖାଯିବ, ଯେଉଁଠାରେ କୁଲଦୀପ ଯାଦବଙ୍କ ସ୍ଥାନରେ ହର୍ଷିତ ରାଣା ମଧ୍ୟ ଏହି ମ୍ୟାଚରେ ଖେଳୁଥିବା ଦେଖିବାକୁ ମିଳିପାରେ। ବର୍ତ୍ତମାନ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ଏହି ଦୁଇ ଦଳ ମଧ୍ୟରେ ଏହି ବଡ଼ ମ୍ୟାଚ୍ କେବେ ହେବ। ତେଣୁ ବନ୍ଧୁଗଣ, ଏହି ଦୁଇ ଦଳ ମଧ୍ୟରେ ଏହି ବଡ଼ ମ୍ୟାଚ୍ ଫେବୃଆରୀ 20ରେ ଅର୍ଥାତ୍ ଆଜି ଖେଳାଯିବ ଏବଂ ଏହି ମ୍ୟାଚ୍ ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ମ୍ୟାଚର ସମୟ ଦୁଇ ପ୍ରହର 2:30 ହେବ। ଏବଂ ଆପଣ ଏହି ମ୍ୟାଚକୁ ଟିଭିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଏବଂ ସ୍ପୋର୍ଟସ 18ରେ ମଧ୍ୟ ଦେଖିପାରିବେ ଏବଂ ଏହା ସହିତ ଏହି ମ୍ୟାଚକୁ ଆପଣ ମୋବାଇଲ ଏବଂ ଲ୍ୟାପଟପରେ ଜିଓ ହଟଷ୍ଟାର ଆପ୍ଲିକେସନରେ ଦେଖିପାରିବେ। କିନ୍ତୁ ଜିଓ ହଟଷ୍ଟାରରେ ଆପଣଙ୍କୁ ସବସ୍କ୍ରିପସନ ନେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଚାମ୍ପିୟନ ଟ୍ରଫିର ସବୁ ମ୍ୟାଚ୍ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିବା ପରେ ମେସେଜ କରନ୍ତୁ। ଆପଣଙ୍କୁ ସେଇ କିଛି ଲିଙ୍କ ମିଳିବ, ଯେଉଁଥିରେ ଆପଣ ଚାମ୍ପିୟନ ଟ୍ରଫିର ମ୍ୟାଚକୁ ଫ୍ରିରେ ଦେଖିପାରିବେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଆପଣ ଭାବୁଥିବେ ଯେ ଏହି ଚାମ୍ପିୟନ ଟ୍ରଫି ମ୍ୟାଚରେ ବାଂଲାଦେଶକୁ ପରାସ୍ତ କରି ଭାରତ ଦଳ ଏହାର ପ୍ରଥମ ବିଜୟ ପଞ୍ଜୀକରଣ କରିବାକୁ ସମର୍ଥ ହେବ କି ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।